ମେଷ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରେଷ୍ଟରେ ରୁହନ୍ତୁ, ନଚେତ ଯଦି କିଛି ମନ ଇଚ୍ଛା କାମ କରିବେ ତାହେଲେ ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେବ। ଫାଇନାନ୍ସକୁ ନେଇକି ଆଜି ପ୍ରୋବ୍ଲେମ୍ ହେଇପାରେ, ଅବଶ୍ୟ ଇଏ ପ୍ରାପ୍ତି ହେବ, କିନ୍ତୁ ଆପଣ ଆଜି ଆଘାତ ଲାଗିପାରେ, ସେଥିପାଇଁ କି ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଘରୁ ବାହାରିଲା ବେଳେ ଆପଣ ଭଗବାନଙ୍କ, ହନୁମାନ ଭଗବାନଙ୍କ, ଦୁର୍ଗା ମାଆଙ୍କ ନାଁ ଉଚ୍ଚାରଣ କରିକି ବାହାରନ୍ତୁ। କୌଣସି କାମକୁ ନେଇକି ଆଜି ଡେସ୍ପରେଟଲି କିଛି କରନ୍ତୁ ନାହିଁ, ପ୍ରିନ୍ସିପଲ୍ ହିସାବରେ କରନ୍ତୁ, ନହେଲେ ନିଜର ପୁରୁଣା କାମକୁ ଯେଉଁଟା କମ୍ପ୍ଲିଟ୍ କରିବାକୁ ଅଛି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବୃଷ ରାଶି, Five of Cups, the Tower card reverse ଆସୁଛି, the Page of Cups, good news ମିଳିବ। କୌଣସି ଅକ୍ୱାର୍ଡ଼ ପୋଜିସନ୍ କିମ୍ବା ଅକ୍ୱାର୍ଡ଼ ସିଚୁଏସନ୍ ଥିଲା, ଆପଣ ବାହାରି ପାରୁନଥିଲେ କିମ୍ବା କିଛି କରିପାରୁନଥିଲେ, ଆଜି ସେଥିରୁ ବାହାରିଯିବେ। ଆପଣଙ୍କୁ ଆଜି ସପୋର୍ଟ ବି ମିଳିଯିବ, ଅନ୍ୟ ବ୍ୟକ୍ତିଙ୍କ ଠାରୁ କିଛି ଲାଭ ବି ମିଳିବ, ଯାତ୍ରା ବି କରିବେ, କିଛି କାମକୁ ନେଇକି ଆଜି ରିଲାକ୍ସ ଫିଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କେହି ଶତ୍ରୁତା କରିପାରନ୍ତି, କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥ ଇସ୍ୟୁ ଆସିପାରେ, କେହି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି, ସେଥିପାଇଁ କି ଆପଣ ଆଜି ଯୁକ୍ତିତର୍କରେ ପଶନ୍ତୁ ନାହିଁ। ଯେଉଁ ଜେନେରାଲ କାମ ଆଜି କରିନିଅନ୍ତୁ, କିନ୍ତୁ ଆଜି ଅଧିକ ସେବା ବି ଦେବେ, ତା ସହିତ ଆପଣଙ୍କୁ ଆଜି କିଛି ଠିକ୍ ବୁଝି ବି ପାରିବେନି କି ବୁଝନ୍ତୁ ନ ବୁଝନ୍ତୁ, କାହାଙ୍କର ଆପ୍ରିସିଏସନ୍ ନ ଚାହିଁକି ଆପଣ ଯେଉଁ ଡ୍ୟୁଟି ଅଛି କରିନିଅନ୍ତୁ ଆଉ ନିଜ ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Wheel of Fortune, the Six of Swords, the Page of Wands A card indicate କରୁଛି ଆପଣଙ୍କର ଆଜି ଭାଗ୍ୟର କିଛି ପରିବର୍ତ୍ତନ ହେବ, ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ କାମ ଆଜି ସୁରୁଖୁରୁରେ ବି ହେଇଯିବ। ଖାଇବା ପିଇବା, ନିଜ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ, ନିଜ ଲୋକ ସହିତ ବି କନେକ୍ଟ ରହିବେ। ଆଜି କିଛି ପ୍ଲାନିଂ ଆଗକୁ ବଢ଼ିବ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ସିଂହ ରାଶି, Four of Pentacles, King of Cups, the Four of Cups A card indicate କରୁଛି ଆପଣଙ୍କୁ ନେଇକି ଆଜି କୌଣସି ନିଜ ଲୋକ କିଛି ପ୍ଲାନିଂ କରିବେ, କାମ ତ ଭଲରେ ହେଇଯିବ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ ଏସବୁ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟର ଆପଣଙ୍କର ଅନୁସାରେ ହିଁ ଆଜି ହେବ। ଆପଣଙ୍କ ପାଇଁକି କିଛି କୌଣସି ବ୍ୟକ୍ତି ଯଦି କିଛି ପ୍ରେସର କରୁଛନ୍ତି, ଆପଣ ଆଜି କିଛି ଶୁଣନ୍ତୁ ନାହିଁ, ନିଜ ଅନୁସାରେ କାମ କରନ୍ତୁ। ଏମିତି ବି ତ ଶୁଣନ୍ତି ନାହିଁ, ହେଲେ ବି ଆଜି ଆପଣଙ୍କ ପାଇଁ କିଛି ନୂଆ ଅଛି, ସେ କାମକୁ କରିବା ପାଇଁକି ଆପଣ ଆଜି ଷ୍ଟେପ୍ ନେଇପାରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, The Empress, the Strength card, Two of Cups A card indicate କରୁଛି ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ଡେ ଅଛି, କିଛି ସରପ୍ରାଇଜ୍ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିପାରନ୍ତି, କାମ କିଛି ହେଉନଥିଲା ପେପର ଡକୁମେଣ୍ଟ କାମ ହେଇଯିବ। ଆଜି ଫୋନରେ ମଧ୍ୟ କିଛି ଲାଭ ବି ମିଳିବ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, କ୍ୱିନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି କଥାରେ ଆପଣଙ୍କୁ ଆଜି ବ୍ଲେମ୍ ଶୁଣିବାକୁ ପଡ଼ିପାରେ। ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଛି, ଧାଁ ଧପଡ଼ କରିପାରନ୍ତି। ଆଜି ହେଲ୍ଥର କେୟାର ନିଅନ୍ତୁ, ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆଜି ନିଦର କିଛି ପ୍ରୋବ୍ଲେମ୍ ହେଇପାରେ, ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଓଁ ନମ ଶିବାୟ ଜପ କରନ୍ତୁ, 108 ଥର କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Fool card, the Chariot card, King of Wands, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ସରପ୍ରାଇଜ୍ ଅଛି, କିଛି ଉପହାର ମିଳିପାରେ, କାମ ଭଲରେ ହେଇଯିବ, କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଆଜି ଜୋସ୍, ଏନର୍ଜି ଏସବୁ ଆଜି ଭରି ରହିବ, ପାରିବାରିକ ସୁଖ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଆପଣ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ସିଚୁଏସନ୍ ଆପଣଙ୍କ କଣ୍ଟ୍ରୋଲରେ ନାହିଁ। ଆପଣ ଚାଲାକ କରନ୍ତୁ, ଯେମିତି କରନ୍ତୁ, କିଛି ନା କିଛି ଆପଣଙ୍କୁ ଝୁଣ୍ଟି ପଡ଼ିବାକୁ ପଡ଼ିବ। ସେଥିପାଇଁ କି ଆପଣ ରାସ୍ତା ଦେଖିକି ଚାଲନ୍ତୁ, ନଚେତେ ଆପଣ ଆଜି କିଛି ସରପ୍ରାଇଜ୍ ମିଳିବ, ଯେଉଁଟା ଭାବି ନାହାନ୍ତି ସେୟା ହିଁ ହେବ। ଖର୍ଚ୍ଚ ଅଛି, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Temperance, Nine of Pentacles, the Knight of Pentacles, A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମ ବହୁତ ଭଲ ଭାବରେ ହେବ, ଆଉ ଯେଉଁ କାମ କରିବେ ତା ଦେହରୁ ଲାଭ ବି ମିଳିବ। ଆପଣ ୱେଟ୍ କରିଥିବା ବ୍ୟକ୍ତି ହୁଅନ୍ତୁ, ୱେଟ୍ କରିଥିବା ଦ୍ରବ୍ୟ ହେଉ, କିଛି ନ୍ୟୁଜ୍ ହେଉ, ଆଜି ଆପଣଙ୍କୁ ବି ପ୍ରାପ୍ତି ହେବ। କିଛି କରିଥିବା ପରିଶ୍ରମର ଫଳ ବି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣ ଆଜି ମସୁର ଡାଲି ନିଜ ମଥାରେ ଘୁରେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। କୁମ୍ଭ ରାଶି, Ten of Cups, the Ace of Pentacles, the Lovers card, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, ରେଷ୍ଟ ନାହିଁ। ଆପଣ ସବୁ ଯେତେ କାମ ଅଛି, ଡ୍ୟୁଟି ଅଛି, ସବୁ କରିନିଅନ୍ତୁ, କିନ୍ତୁ ପ୍ରାୟୋରିଟି ଦିଅନ୍ତୁ ଯେଉଁଟା ଆଗ କରିବାକୁ ଅଛି। କିଛି ପ୍ରେସରରେ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଚ୍ୟାଲେଞ୍ଜ ଦେଇପାରନ୍ତି, ଆପଣ ସେଇଟା ମାଇଣ୍ଡରେ ନେଇକି ଆଜି କିଛି କରିବାକୁ ହିଁ ପଡ଼ିବ। ଓଭରଲୋଡ଼ ରହିବ, ଆପଣ ଆଜି ନିଜର ବି କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:05। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Cups, Queen of Pentacles, the High Priestess, A card indicate କରୁଛି ଭାଗ୍ୟ ଗୋଟେ କିଛି ଥାଏ, ଆପଣ ଆଜି ଜାଣିବାକୁ ପାଇବେ। ଗୋଟେ ସୁନ୍ଦର ଭାଗ୍ୟ ଆଜି ଆପଣଙ୍କୁ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଆପଣ ଭାବିନଥିବେ ଏ କାମ ଏତେ ସୁନ୍ଦର ଭାବରେ ହେଇଯିବ। ଯେଉଁ କାମକୁ ନେଇକି ଆପଣ ବହୁତ ବ୍ୟସ୍ତ ହେଉଥିଲେ କେମିତି ହେବ, ଆଜି କିଛି ସେଇ ଦିଗରୁ ସଲ୍ୟୁସନ୍ ବି ମିଳିଯିବ। ଉଚ୍ଚ ଚିନ୍ତାଧାରା ମନକୁ ମଧ୍ୟ ଆସିବ। ହାୟର ଅଥରିଟି ବି ଆଜି ଖୁସିରେ ଅଛନ୍ତି। ଆପଣଙ୍କର ଅଫିସର ଯଦି କିଛି ପ୍ରୋବ୍ଲେମ୍ ଅଛି, କଥାବାର୍ତ୍ତା କରନ୍ତୁ। ଆପଣ ଦୂର ଜାଗାକୁ ଯାତ୍ରା ସମ୍ବନ୍ଧିତ ବା ତୀର୍ଥ ଜାଗାକୁ ଯିବା ସମ୍ବନ୍ଧିତ ପସନ୍ଦ କରିଥାନ୍ତି, ଆଜି ସେଇ ଦିଗରେ ମଧ୍ୟ କିଛି ଷ୍ଟେପ୍ ନେବେ। ଯେଉଁମାନେ ଆବ୍ରୋଡ଼ ଯିବାକୁ ବହୁତ, ଯେଉଁମାନଙ୍କର ମୀନ ରାଶି, ମୀନ ଲଗ୍ନ, ଆପଣଙ୍କର ଗୋଟେ ଲାଇଫ୍ର ଗୋଟେ ବଡ଼ ମିଶନ ବାହାରକୁ ଯିବା, ଆପଣ ଏଇ ଦିଗରେ ଆଜି କିଛି ଷ୍ଟେପ୍ ନେଲେ ବି ଏ ଦିଗ ଆପଣଙ୍କୁ ସ୍ମୁଥ୍ ହେଇଯିବ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, କାମ ଆଜି ଭଲରେ ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଅଫିସରେ ଯଦି ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି କାମକୁ ନେଇକି କିଛି କଥାବାର୍ତ୍ତା କରିବାକୁ ଥିଲା, ଆଜି ବହୁତ ଭଲ ଦିନ ଅଛି, କଥାବାର୍ତ୍ତା କରିନିଅନ୍ତୁ। କିଏ ଜାଣେ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ ଆଜି, ନହେଲେ ତ କେବେ ମିଳିବ। ଆଜି ବହୁତ ଭଲ ଦିନ ଅଛି, କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଫାଦରଲି ଫିଗର, ଘରର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିନ୍ଦୁର ହଳଦୀର ଟୀକା ମଥାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।